ହାଇ ଗାଇସ୍, ଆପଣମାନଙ୍କୁ welcome କରୁଛି ମୋର ଏଇ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଗାଇସ୍, ଆଜି ଆମେ ସାଙ୍ଗମାନେ ଗୋଟେ ମିଶିକି ଫିଷ୍ଟ କରିବୁ ଆଉ ଆମର ସାଙ୍ଗମାନେ ସବୁ ଆସୁଛନ୍ତି। ମୁଁ ଅଛି ଆମ ଘର ପାଖରେ, ମୁଁ ଯିବି ଏବେ ସେମାନଙ୍କ ପାଖକୁ ଆଉ ଆମେମାନେ ଗୋଟେ ମିଶିକି ଗୋଟେ ଫିଷ୍ଟ କରିବୁ। ତ ଆପଣମାନେ ଏଇ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ସାଙ୍ଗମାନେ ବି ଆସିଯାଇଛନ୍ତି। ଏଠି ଦେଖିପାରୁଥିବେ ଗଗନ ଆଉ ଇଏ ଦେଖିପାରୁଥିବେ ଅଭି। ଆମେ ସାଇକେଲରେ ଯାଉଛୁ। ଏବେ ଆମେ ଜିନିଷ କିଣାକିଣି କରିବୁ। ତ କଣ୍ଟିନ୍ୟୁ ରୁହନ୍ତୁ ଏମିତି, ଆପଣମାନଙ୍କୁ ଆମର ସବୁ ପାର୍ଟ ଦେଖାଣା ହେବ। ତ ଏମିତି କଣ୍ଟିନ୍ୟୁ ରୁହନ୍ତୁ ଆଉ ଟିକେ ଭଲ ପାଇବା ଦିଅନ୍ତୁ। ତ ଗାଇସ୍, ଯେମିତିକି ଆପଣ ଦେଖିପାରୁଥିବେ, ଆମ ସାଙ୍ଗ ଯାହାକୁ ଆପଣମାନେ ଜାଣିଛନ୍ତି ଆସିଛି ଆଉ ସିଏ ତାର ଚାନ୍ଦାଟା ଦଉଛି। ତ ତାକୁ ଆମର ଆସିଯାଇଛି ସିଏ ଆମକୁ। ଏବେ ଆମେ ସମସ୍ତେ କିଣାକୁଣି କରିବାକୁ ଯିବା। ସେ ଟିକେ ବାହାରକୁ ଯାଇଥିଲା ଆଉ ସିଏ ଆସି ପହଞ୍ଚି ଯାଇଛି। ତ ସିଏ ଏବେ ଚାନ୍ଦାଟା ତାର ଦଉଛି ଆଉ ଏବେ ଆମେ ଯିବୁ କିଣାକୁଣି କରିବାକୁ। ତ ସାଙ୍ଗମାନେ, ଆମେମାନେ ହାଟକୁ ଆସିଥିଲୁ, ହାଟରୁ ସବୁ କିଣାକୁଣି କରିନେଇଛୁ। ଆଜି ଆମ ଗାଁ ପାଖ ଗାଁରେ ହାଟ ବସିଥିଲା, ତ ହାଟରୁ ଆମେ ସବୁ ଜିନିଷ କିଣି ନେଇଛୁ। ଏବେ ଆମେ ଯିବୁ କୁକୁଡ଼ା ଦୋକାନକୁ କୁକୁଡ଼ା ଆଣିବାକୁ। ଏଠି ଆମେ ସରିଯାଇଛି ଆମର କିଣା, ଏବେ ଆମେ ଯିବୁ। ତ ସାଙ୍ଗମାନେ, ଆମେମାନେ ଆସିକି କୁକୁଡ଼ା ଦୋକାନରେ ପହଞ୍ଚି ଯାଇଛୁ ଆଉ କୁକୁଡ଼ା ବି କଟା ଚାଲିଛି। ଏବେ ଓଜନ ହେଉଛି, ଓଜନ କରୁଛନ୍ତି ଭାଇ ଆଉ ଓଜନ ବି ସରିଗଲା ନାହିଁ। ତ ଗାଇସ୍, ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମର କୁକୁଡ଼ା ବି ଓଜନ ହେଇସାରିଛି। ଆମେ କୁକୁଡ଼ା ନେଇକି ଯିବୁ, କାହିଁକିନା ରାତି ବି ହେଇଗଲାନି। ଏବେ ଆମେ ବାହାରିବୁ। ତ ଗାଇସ୍, ଆମର କିଣାକୁଣି ସରିଯାଇଥିଲା, କିନ୍ତୁ ଆମର କିଛି ପଇସା ବଳିଲା ଯୋଗୁଁ ଆମେ ଏଠି ଦହି, ମିଠା ଆଉ ଗୋଟେ ଥଣ୍ଡା ନେବୁ ଆଉ ଥଣ୍ଡା ନେଇକି ଯିବୁ। କିଣାକୁଣି ସରିଯାଇଛି, ଟିକେ ରାତି ହେଇ ଫିଷ୍ଟଟା ରାତିର ହେଲେ ତ ମଜା ଲାଗେ। ତ ଏବେ ଆମର କିଣାକୁଣି ପୁରା ସରିଯାଇଛି ଆଉ ଆମେ ଏବେ ମାନେ ସବୁ ଲାଗି ପଡ଼ିବା, ସମସ୍ତେ ଷ୍ଟାର୍ଟ କରିଦେବା। ଆଉ ଏଇଠି ଦେଖିପାରୁଥିବେ ଜିତୁ, ମୁଁ ଆଉ ସମସ୍ତେ ଆସିଯାଇଛୁ ଆଉ ଆମର ଏବେ ଷ୍ଟାର୍ଟ ହେଇଯିବ ସବୁ କାମ। ତ ଆମେ ଏବେ ସବୁ କଟାକଟି ଷ୍ଟାର୍ଟ କରିଦେବା। ତ ଗାଇସ୍, ଏବେ ଦେଖିପାରୁଥିବେ ଆମର ରସୁଣ ଛଡ଼ଉଛନ୍ତି ଅଭି ଆଉ ଜିତୁ କି ରସୁଣ ଛଡ଼ଉଛନ୍ତି। ଆଉ ଏଠି ସେମାନେ ସବୁ ମାନେ ମସଲା ଫସଲା ରେଡ଼ି କରୁଛନ୍ତି। ଆଉ ସେଠି ଆମର ରାନ୍ଧା ହେବ ସେପଟର। ସେଠି ଆମର ମାଂସ ବି ଗଗନା ଧୋଇ ଆଣିଲାନି, ଧୋଇକି ରଖିଲୁ କି ଟିକେ ମାଂସ? ମାଂସ ସେଠି ସେ ଉପରେ ରଖିଦେଇଛି, କାହିଁକିନା ବିଲେଇ ଆସିବ ଯୋଗୁରୁ। ଏଠି ଚୁଲିର ଆମର ରାନ୍ଧା ହବ। ତ ଏଠି ରସୁଣ ଛଡ଼ା ଚାଲିଛି।
କାଇଁ କେଁ କେଁ କରୁଛୁ?
ଦେଖିଛନ୍ତି ଜିତୁ ବାବୁ ରସୁଣ ଛଡ଼ଉଛନ୍ତି।
ବହୁତ ଟେନସନ ଲାଗୁଛି।
କାହିଁକିନା ସିଏ କେବେ ରସୁଣ ଫସୁଣ ଛଡ଼ାଇ ନାହିଁ ଆଉ ଫାର୍ଷ୍ଟ ଟାଇମ୍ ଛଡ଼ଉଛି ରସୁଣ।
କିଛି ନାହିଁ, କରତେ ତ ହବ।
ତ ଠିକ୍ ଅଛି, ସେମାନେ ରସୁଣ ଛଡ଼ଉଛନ୍ତି ଆଉ ସେଇ ଟାଇମ୍ରେ ମୁଁ ଟିକେ ଆଳୁ ଛଡ଼େଇଦେମି।
ଗାଇସ୍, ଦେଖିପାରୁଥିବେ ଆଳୁ କିନ୍ତୁ ଏବେ ଲାଗିବ ନାହିଁ। ଫାର୍ଷ୍ଟ ଟାଇମ୍ ବୋଧେ ମାଂସ ତରକାରୀ ସେ ଫିଷ୍ଟ ତ କରୁଛି।
ଆପଣ ତ କେବେ ଦେଖିନଥିବେ। ଆପଣ ତ କେବେ ଦେଖିନଥିବେ।
ଆପଣମାନେ ତ କେବେ ଦେଖିନଥିବେ ଏଇ ଜିନିଷଟାକୁ, ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି। ଦେଖନ୍ତୁ, କେଜାଣି ଦେଖି ନିଅନ୍ତୁ ଥରେ। ଇଏ ବି ଦେଖିବେ। ଇଏ ହେଉଛି କାକୁଡ଼ି, ୟା ନାଁ ହେଉଛି କାକୁଡ଼ି, ଇଏ ହେଉଛି ବିଲାତି, ଇଏ ହେଉଛି ଅନିଅନ୍ ମାନେ ପିଆଜ ଦେଖିପାରୁଥିବେ।
ୟା ଦାମ ବହୁତ କମ୍, ତା ଦାମ ବହୁତ ବେଶୀ।
ତ ଇଏ ହେଉଛି ଲେମ୍ବୁ, ତ ଆଉ ଇଏ ହେଉଛି ପଟାଟୋ ମାନେ ଆଳୁ। ଦେଖିପାରୁଥିବେ, ଆପଣମାନେ ତ କେବେ ବି ଦେଖିନଥିବେ।
ଜିତୁଆ ଇଂଲିଶର ପେଲ ଦଉଛି।
ଆପଣଙ୍କ ଆଡ଼େ କ'ଣ ଆଳୁ ଦେଖିବା ପାଇଁ ପାଉଛନ୍ତି କି? ଯଦି ନ ପାଉଥିବେ ତାହେଲେ ପଳେଇ ଆସନ୍ତୁ, ଭୋଗରେ ପଳେଇ ଆସନ୍ତୁ ବାଲେଶ୍ୱର। ଏଇଆଡ଼େ ଆଳୁ ଦେଖିକି ଯିବେ, ସବୁ କିଛି ପରିବା ଦେଖିକି ଯିବେ, କାହିଁକିନା ଆପଣମାନେ ତ ବାହାରେ ଅଛନ୍ତି। ବହୁତ ରେଟ୍ ଏଠି ଆମର, ବହୁତ ରେଟ୍ କମ୍ରେ ମିଳିଲା। ଦେଖିପାରୁଥିବେ ସବୁ। ଆମେ ଏବେ ଫିଷ୍ଟର ଆୟୋଜନ ଚାଲିଛି, ତ ଆମେ ସାଙ୍ଗମାନେ ମିଶି ଗୋଟେ ଆୟୋଜନ କଲୁ। ତ ଏବେ ଆମେ ରସୁଣ ଛଡ଼ଉଛୁ, ତାପରେ ଦେଖାଯାଉ।
ଏଟା ବି ଏଇଟା ଛଡ଼ା ନେବେ ତ ଆଙ୍ଗୁଳିର।
ପନଖିର ଛଡ଼େଇତେ ହେବ।
ସାଙ୍ଗ ଭିଡ଼ିଓ କରି ଚାଲିଛି, ଦେଖିବେ। ଭାଇକୁ ଟିକେ ସପୋର୍ଟ କର, ଲାଇକ୍, କମେଣ୍ଟ, ସେୟାର ସପୋର୍ଟ କର।
ଏଛା ତ ବଡ଼େ ଜୋର ଭିଡ଼ିଓ ହବ, ମାନେ ଏଛୁଆ 2 ଘଣ୍ଟା 3 ଘଣ୍ଟା ଆମର ଭିଡ଼ିଓ ଚାଲିବ। ତୁମେ ଦେଖି ଚାଲ, ଆମେ ଅଛୁ ଆପଣଙ୍କ ପାଖରେ। ଫ୍ୟାନ୍ ଚାଲିଛି ଆମର, ନୋ ପ୍ରୋବ୍ଲେମ୍।
ତ ଦେଖିପାରୁଥିବେ, ବଳିଆ ଏବେ ପିଆଜ ଛଡ଼ଉଛି, ଦେଖିପାରୁଥିବେ। ସେଇ ସବୁ ଆୟୋଜନ କରୁଛି। ସରି, ମିଷ୍ଟେକ୍ରେ କହିଦେଲି, ପିଆଜ କାଟୁଛି ସେ। ଦେଖିପାରୁଥିବେ କେତେ କଷ୍ଟରେ କାଟୁଛି, ବୋଧହୁଏ ତା ଆଖିରୁ ଧାରା ବାହାରିବ, କିନ୍ତୁ ବହୁତ ମେହନତ କରୁଛି ସିଏ। ତ ତାକୁ ଟିକେ ଭଲସେ ଦେଖିପାରୁଥିବେ।
କି ଆନନ୍ଦର, କି ଆନନ୍ଦ, କି ଆନନ୍ଦ ଆଜି ଦେଖିପାରୁଥିବେ। ଇଏ ଜିତୁ ବାବୁ ପାଗା ଆଜି ପୁରା ଇଏ ଗଦଦନ।
Hi guys.
ଏ ସାଲା ଘାଣ୍ଟି ଦବ ତୁମେ ପୁରା।
ଚାଲୁ ଚାଲୁ, ଏରକମ ସଂସ୍ଥାକୁ ଚଲେଇ ରଖିଥାଅ।
ଅଭି ତ କାମ ଧନ୍ଦାରେ କିଛି ନାହିଁ, ଖାଲି ଭିଡ଼ିଓ କରିବାରେ ସେ ବହୁତ ବ୍ୟସ୍ତ ଅଛନ୍ତି।
ମୁଁ ଭିଡ଼ିଓ କରୁଛି।
ଗଗନା ଗ୍ରାଇଣ୍ଡ ହେଇଛି ଆଉ ଆମର ଗ୍ରାଇଣ୍ଡ ହବ ପେଷ୍ଟ ମସଲା।
ଏଟା ଦେଖିପାରୁଥିବେ, ଏଟା ଏବେ ଏଟା ହଉଛି ଗ୍ରାଇଣ୍ଡର ନୁହେଁ, ଆପଣମାନେ ତ କେବେ ବି ଦେଖିନଥିବେ। ଏଟା ହଉଛି ଗ୍ରାଇଣ୍ଡିଙ୍ଗ ହବ ଏବେ।
ତ ଏବେ ସେ ଏଠି ଇଲେକ୍ଟ୍ରିକ୍ କନେକ୍ସନ କରୁଛି, ଦେନ୍ ଏଠି ଗ୍ରାଇଣ୍ଡିଙ୍ଗ ହବ ଏଇଟା।
ଗ୍ରାଇଣ୍ଡିଙ୍ଗ ହବ, ଗ୍ରାଇଣ୍ଡିଙ୍ଗ ହବ। ଏଟାକୁ ଗ୍ରାଇଣ୍ଡିଙ୍ଗକୁ ଗାଣ୍ଡି ପସାଣି ହବ ଏବଂ ଘୁରିବ।
ଏଟା ଗ୍ରାଇଣ୍ଡିଙ୍ଗ ହବ।
ଦେଖିପାରୁଥିବେ ବଂଶୀ ଏବେ, ବଂଶୀଧର ଦାସ ଏବେ ସିଏ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଦେଖିପାରୁଥିବେ, ଭଲ ଭାବରେ କିନ୍ତୁ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ଦେଖିପାରୁଥିବେ।
ବହୁତ ମେହନତ କରୁଛି।
ତାଙ୍କ ପାଇଁ ଆଗ ବର୍ଷକୁ ଆଗ ବର୍ଷକୁ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବର ଭଲ ଭାବରେ ତାକୁ ଉପରକୁ ଟେକନ୍ତୁ।
ଗୋଟେ ଲାଇକ୍ ତ ହବ, ଗୋଟେ ତ ଲାଇକ୍, ଗୋଟେ ସବସ୍କ୍ରାଇବର।
ଆପଣମାନେ ଦେଖିପାରୁଥିବେ ଗ୍ରାଇଣ୍ଡିଙ୍ଗ ମଧ୍ୟ ଗ୍ରାଇଣ୍ଡିଙ୍ଗ ମଧ୍ୟ ସରିଗଲା ଭଳିଆ।
ମେହନତ କରୁଛି ଛୁଆ।
ପାଣି ଲାଗିବ ନା କାଢ଼ିଦେବି?
ପୁଣି ଲାଗି ପଡ଼ୁଛନ୍ତି, ଦେଖିପାରୁଥିବେ, ଗ୍ରାଇଣ୍ଡିଙ୍ଗରେ ପାଣି ଦେଇକି ଲାଗି ପଡ଼ୁଛନ୍ତି।
ବାଳ ଖୁଆଇଦେଲା।
ଦେଖିପାରୁଥିବେ, ବଳିଆ ବଳିଆ ଏବେ ତାର ପାସ୍ କରିଗଲା। ଏବେ ଗଗନା ଆସିଛନ୍ତି, ଦେଖିପାରୁଥିବେ, ସିଏ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଦେଖାଯାଉ।
ମେନ୍ ଲୋକ।
ଇଏ ଆମର ସର୍ବର ମେମ୍ବର ଅଛନ୍ତି ବହୁତ।
ଏମିତି ଯୋଡ଼ି ରୁହନ୍ତୁ ଆଉ ଆମ ସହ ଏମିତି ଏଇଟା ଷ୍ଟାର୍ଟ ହେଲା ଆମର, ଆଉ ଏଥର ସବୁଦିନ ହବ, ସବୁଦିନ ହବ, ଚିନ୍ତା କରନ୍ତୁ।
ତାପରେ ଅଦା ଗ୍ରାଇଣ୍ଡ ହବ।
ଆପଣ ତ କେବେ ଦେଖିନଥିବେ ଭାଇ, ଭୁଲ କହିଦେଇଛି, ସରି ସରି।
ପେଷ୍ଟ ସରିଯାଇଛି। ୟା ପରେ ଆମର ସେଠି ଚୁଲି ପାଖରେ ରାନ୍ଧା ହବ, ତ ଆସନ୍ତୁ।
ଦେଖିପାରୁଥିବେ ଆପଣମାନେ, ଗଗନା ଏବେ ହଳଦୀ ଗୁଣ୍ଡ ଏବେ ପକଉଛି, ଲୁଣ ହଳଦୀ ଏବେ ଗୋଳଉଛି ସିଏ, ବଳିଆ ଗୋଳଉଛି। ଦେଖିପାରୁଥିବେ, ଗଗନା ଏବେ ହଳଦୀ ସବୁ ପକଉଛି।
ଭାଇ, ହଳଦୀ ପକେଇଲେ ହୁଏ ଭାଇ, ହଳଦୀ ପକେଇଲେ ହୁଏ କିସ?
ଦେଖିପାରୁଥିବେ କେମିତି ବଳିଆ ଗୋଳଉଛି, ଦେଖିପାରୁଥିବେ।
ଏମିତି କରିବ ଭାଇମାନେ, ତୁମେ ଯଦି ଚାହୁଁଛ ଏମିତି କରିବ ହେଲା।
ଲୁଣ ଏବେ ପକାଣିଆ ଗଲା, ଦେଖିପାରୁଥିବେ ଆପଣମାନେ।
ବାସ୍ ବାସ୍ ବାସ୍, ଥାଉ।
ବଳିଆ ଏବେ ଗୋଳଉଛି, ଦେଖିପାରୁଥିବେ। ଭଲ ଭାବରେ ସିଏ ଗୋଳଉଛି, ଦେଖିପାରୁଥିବେ। ଏବେ ଚିକେନକୁ ସିଏ ଭଲ ଭାବରେ ଗୋଳଉଛି। ୟା ପରେ ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ସେ ଏବେ ଗୋଳେଇ ସାରିକି ଢାଙ୍କୁଡ଼େଇ ଦେଲା।
ରଖିଦେବା।
ଦେଖିପାରୁଥିବେ, ସିଏ ଏବେ ଢାଙ୍କୁଡ଼େଇ ସାରିକି ନେଇଗଲା।
କୋଉଠି ଏଟା ରଖିବ କୋଉଠି?
ଦେଖିପାରୁଥିବେ, ଏବେ ତେଲ ଦେବା ପାଇଁ ଭୁଲି ଯାଇଥିଲା।
ରାଇ ତେଲ, ରାଇ ତେଲ।
ରାଇ ତେଲ ଦେବା ପାଇଁ ସେ ଭୁଲି ଯାଇଥିଲା ବଳିଆ। ଏବେ ରାଇ ତେଲ ଦେଇକି ଗୋଳଉଛି ବଳିଆ। ୟା ପରେ ବୋଧହୁଏ ରସୁଣ ଆଉ ଅଦା ପଡ଼ିବ।
ନା, ଡାଇରେକ୍ଟ କଷିଆ।
ଡାଇରେକ୍ଟ କଷିବା ବୋଲି ସେ କହୁଛନ୍ତି।
ହଉଛି ଆମର।
ଦେଖାଯାଉ, ଏବେ ସେ ରଖିବା ପାଇଁ ଯାଉଛନ୍ତି। ଏବେ ବଳିଆ ଆଜି ରାନ୍ଧୁଣି ହେଇଛି, ସିଏ ଏବେ ରାନ୍ଧିବ, ଦେଖିପାରୁଥିବେ।
ଟେଷ୍ଟି ମାନେ ଅଲଗା ପ୍ରକାର ହବ।
ଏବେ ସେ ଚୁଲି ଲଗାଉଛି।
ଗାଇସ୍, ଚୁଲି ଏବେ ଜିତୁଆ ଚୁଲି ଲଗାଉଛି। ଆଉ ଜିତୁ, ଚୁଲି ଲାଗିଗଲାଣି ନା ଏବେ?
ହଁ ଭାଇ, ଲାଗି
ଲାଗିଗଲାନି, କିଛି ଅସୁବିଧା ନାହିଁ। ଆରାମସେ ଲୋକ ଦେଖିପାରିବେ, କିଛି ଅସୁବିଧା ନାହିଁ। ଆରାମସେ ଆପଣ ଏମିତି ତରକାରୀ ରାନ୍ଧନ୍ତୁ, ଖୁସିରେ ଖାଆନ୍ତୁ। ଦେଖିପାରୁଥିବେ।
ଗାଣ୍ଡଟା ପୁଛି ଦେଇ ଢାଳି ଦେ।
ନା, କେନେ ଠିକ୍ ରହିବ ଭାଇ, କେନେ ଏତେ କର, ଆମର ଏତେ ରିସ୍କ ନେବା କେନେ?
ସେଟା ମୁଁ ବି ଜାଣେ ତୁ ରିସ୍କ ନେଉନି ବୋଲି। ପିଆଜ ଗଲା।
ଆରେ ନା ନା ଭାଇ, ଆରେ ନା, ମିଲିଟାରୀ ବାଲା ଠିକ୍ ଅଛି। ଏ ମୁଁ ଅଛି ମାଣ୍ଡ।
ପିଆଜ ପୁରା ଏକ ନମ୍ବର ହେଇଗଲାନି ବର୍ତ୍ତମାନ।
ରାନ୍ଧେ ବୋଲି ମୁଁ ତ ଜାଣିନଥିଲି, ଆଜି ସେ ରାନ୍ଧୁଛି, ଦେଖିପାରୁଥିବେ। କ୍ୟାମେରାମ୍ୟାନ୍ ଟିକେ ତଳକୁ ଦେଖାନ୍ତୁ। ସିଏ ଏବେ ପିଆଜ କଷୁଛି, ବଢ଼ିଆ ସୁନ୍ଦର, ଦେଖିପାରୁଥିବେ। ମୁଁ ତାର ଫାର୍ଷ୍ଟ ଟାଇମ୍ ଆଜି ମୁଁ ମାଂସ ତରକାରୀ ଖାଇବି, ଦେଖାଯାଉ କେତେ ବାଟ କ'ଣ ଯାଉଛି। ତ ସିଏ ଏବେ ରାନ୍ଧୁଛି, ମାଂସ ତରକାରୀ ରାନ୍ଧିବ ଆଜି, କେମିତି ଟେଷ୍ଟି ହେଇବ ବୋଲି ଜଣାପଡ଼ୁନି ଏବେ।
ଖାଇଲା ପରେ ଜଣାପଡ଼ିବ।
ଦେଖନ୍ତୁ, ଅଦା ସବୁ ପଡ଼ିଗଲା ବର୍ତ୍ତମାନ। ଅଦା ପଡ଼ିଲା, ତାପରେ ଏଠି ଅଛି ରସୁଣ। ପିଆଜ ଉପରେ ଅଦା ପଡ଼ିଛି, ରସୁଣ ବି ପଡ଼ିଲା ଆମର ବର୍ତ୍ତମାନ।
ଟିକେ ପାଣି କରିଦେବୁ।
ଟିକେ ପାଣି ଜିତୁ।
ନା ନା, ଠିକ କରିଦେବୁ ସେଠି।
ଟେଷ୍ଟ ବାଣ୍ଡ। ପିଆଜର ମୁଁ ଖାଇଦେବି ଭାତ ପେଟ। ବଢ଼ିଆ, କି ଆନନ୍ଦ!
ଭାବରେ ବଳିଆ କଷୁଛି, ଦେଖିପାରୁଥିବେ।
ଲଙ୍କା କାଟା ଚାଲିଛି, ତାପରେ ଏଠି ଟମାଟୋ କାଟା ହବ। ଜଲେ ଟିକେ ପକାଣିଆ ହୁଏ ଆମର। ଏଇଟା ଓଡ଼ିଆ ଚଳଚ୍ଚିତ୍ରରେ ଖିଆ ଦିଆ। ଆପଣ ଦେଖୁଛନ୍ତି, ଦେଖନ୍ତୁ, ଟିକେ ଉଗିଲାଣି, ସରି। ଲାଲ ଲାଲ ଦେଖନ୍ତୁ, ଲାଲ ଲାଲ, ପୁରା ଲାଲ ଲାଲ ହେଇଯାଇଛି ବର୍ତ୍ତମାନ। ବର୍ତ୍ତମାନ ଇଏ ତିଆରି ହେଇଗଲାନି, ପୁରା ପୁରା ଏକ ନମ୍ବର ହେଇଗଲା। ତାପରେ ୟା ପରେ ଆମର ଟମାଟୋ ପଡ଼ିବ, ଲଙ୍କା ପଡ଼ିବ। ପୁରା ଦେଖୁଛନ୍ତି, ଲାଗିଗଲାନି ବି ଟିକେ ଟିକେ କଢ଼ା। ଏଇ ତ ହେଲା ଆଉ। ପଡ଼ିଯାଇଛି ଇଏ ଲଙ୍କା ଜଳ ଏଥର ପଡ଼ିବ ଆଉ।
ନା, ଆଗେ ଟିକେ କମ୍ ଦିଆହନ୍ତା।
କମ ଦେ, କମ ଦେ।
ପୁରା ଏକ ନମ୍ବର। ଓ ହୋ ହୋ ହୋ, କି ଆନନ୍ଦ, କି ବାବା ଗୋ!
ବଡ଼ କାଢିବ ନା ଟିକେ କଡ଼ାଟା।
ବଢିଆ ବଢିଆ ପୁରା ହେଇଛି।
ଜାଳ କାଢ ନହେଲେ।
ସେ ପୁରା କେରକମ ହେଇଗଲାନି ଆମର, ପୁରା ଖୁସି ଆନନ୍ଦ। ଓ ହୋ ହୋ ହୋ, ଏ ଜାଳ ବି ପେଲି ଚାଲିଛି ଏଠି, ଦେଖନ୍ତୁ। ଆଉ ଲୁଣ ବି ଦିଆଗଲା। ଆଉ ଟିକେ ଲୁଣ ଦେ, ଆଉ ଟିକେ ଦେ। ବା ବା, ବଢିଆ ବଢିଆ ବଢିଆ। ଆମ ମାଂସ ପୁରା ରେଡି ହେଇକି ଅଛି ବର୍ତ୍ତମାନ, ଢାଳାଯିବ। ଢାଲ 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 ଢାଲ।
ଥାଉ ଥାଉ, ତୁ ଛାଡ଼।
ଠିକ ଅଛି, ପଡ଼ିଥାନ୍ତା କଡ଼ା।
ପୁରା ଏକ ନମ୍ବର। ଆଳୁ ବି ଦିଆ ସରିଗଲା ଆଉ।
ସେଇଟା ଦବା।
ଆଣିଛି।
ବଳିଆ, କଡ଼ାଟା ଧର, ର ର ର, ଛାଡ଼।
ଠିକ ଅଛି।
ଠିକ ଅଛି।
ଢାଙ୍କୁଣା ମାର।
ଢାଙ୍କୁଣୀ ଦେ ଭାଇ, ଢାଙ୍କୁଣୀ ଦେ।
କରୁଛୁ।
ଓହୋ ହୋ, ଭାପ ଭାପ ବାହାରିଲା ବେ।
କୋଟା ଧର, ଜଲ୍ଦି ଧର ନେ।
ନାଇଁ ନାଇଁ, ଧର ଧର ଭାଇ ଧର, ବଢିଆ।
ଏଇ ବଳ। କୋଡ଼ାଟା ଛୋଟ ହଉଛି, କୋଡ଼ାଟା ଛୋଟ ହଉଛି।
ଛୋଟ ଟିକେ ହଉଛି, କିଛି ଅସୁବିଧା ନାହିଁ, ଆଡଜଷ୍ଟ ପାଇଁ ଆଇଛୁ।
ନା, ଟିକେ ନାଡ଼ିତେ ଅସୁବିଧା ହଉଛି ନା ଭାଇ। ଲାଗିଯିବ ତ।
ନା, ଠିକ ଅଛି, କିଛି ଅସୁବିଧା ନାହିଁ।
ଦେଖିପାରୁଥିବେ, ଆମର ଏବେ ମାଂସ ରେଡି ହେଇଗଲା। ବହୁତ ଭଲ ଭାବରେ ବଳିଆ ମାଂସ ପୁରା ଦେଖିକି ଲୋଭ ଆସିଯାଉଛି। ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ହେଇଛି। ଓ ସୋ ବ୍ୟୁଟିଫୁଲ, ବଢ଼ିଆ ଭାବରେ ହେଇଛି। ଦେଖିପାରୁଥିବେ, ଏଠି କଷା କାଢ଼ିଛି, ଦେଖିପାରୁଥିବେ।
ପୁରା ଫୁଟୁଛି। ଇଏ ତ କାଢ଼ିବାରେ ବ୍ୟସ୍ତ ପୁରା, ଖାଲି ଖାଉଛି ଆଉ। ହଉ ଖା, ଏନ୍ଜୟ କର। ଫୁଟୁଛି ଅଲଗା ଟାଇପ୍ର ଭାଇ, ଦେଖନ୍ତୁ ଭାଇ ଓ ଭଉଣୀମାନେ।
ପୁରା ଜୋରସୋର ଜାଳ ଜଳୁଛି।
ଏଇ ଦେଖନ୍ତୁ, ଜାଳ ପୁରା ଘର ଭିତରେ ଜଳୁଛି, ଇଏ ପୁରା ବାହାରେ ଜଳୁଛି।
ଟେଷ୍ଟ ତ କେମିତି ହେଇଥିବ, ଏଇଟା ଖାଇଲା ପରେ ଜଣା ପଡ଼ିବ।
ଆମେ ଖାଇଲା ବେଳକୁ କହିବୁ, ସମସ୍ତଙ୍କୁ କହିବୁ।
ତ ଗାଇସ୍, ଆମର ରାନ୍ଧା ମାନେ ଟୋଟାଲି ଉପରେ ମାନେ ମାଂସ ରାନ୍ଧା ସରିଯାଇଛି। ଆଉ ଏଇଟା ଏବେ ଫୁଟୁଛି, ତରକାରୀ ଫୁଟୁଛି ଏବେ। ଆଉ ଏଠି ଟିକେ କଢ଼ାରେ ବସିଛି, ଆଉ ଟିକେ ସିଝିଗଲେ ଆମେ ଓହ୍ଲେଇବୁ ତାକୁ। ତ ଆଉ ଆମର ଥଣ୍ଡା ଗୋଟେ ଆଣିତେ ଯାଇଛନ୍ତି ସେ ଅଭି ଆଉ ଜିତୁ କି ଥଣ୍ଡା ଆଣିବାକୁ ଯାଇଛନ୍ତି। ତ ଏଇଟା ତରକାରୀ ବସିଛି, ଟିକେ ବସିଥାଉ, କାହିଁକିନା ରସ ଆମେ ଟିକେ ମାରିଦେବୁ, ତାପରେ ଖାଇବୁ। ତ ଏମିତି ତରକାରୀ ତ ହେଇଗଲା ନାହିଁ। ଆଉ ୟା ପରେ ଓହ୍ଲେଇ ସାରିଲା ପରେ ଆମେ ଖିଆ ବେଳକୁ ଆପଣଙ୍କୁ ଦେଖେଇବୁ।
About to catch another fight. Yeah. The apple bottom make 'em wanna bite. Yeah. I just wanna have a good night. I just wanna have.
ଗାଇସ୍, ଏବେ ଆମର ସାଲାଡ଼ ପାଇଁ କାକୁଡ଼ି କଟା ଚାଲିଛି। କାକୁଡ଼ି ଏଠି ଦେଖିପାରୁଥିବେ, ଧୁଆ ହେଇକି ରଖା ହେଇଛି କାକୁଡ଼ି। ଆଉ ଆମର ଟମାଟୋ, ଗାଜର, ଲେମ୍ବୁ, ପିଆଜ ଏସବୁ କାଟା ସରିଯାଇ, ମାନେ ଧୁଆ ସରିଯାଇଛି। ଏଠି ଧୁଆ ହେଇକି ରଖା ହେଇଛି। ଏଠି ଜିତୁ ଛଡ଼ଉଛି, ତାପରେ କଟା ହବ ଏଗୁଡ଼ାକ ସାଲାଡ଼ ପାଇଁ।
ଖାଇବେ କି ଆପଣ? ଆପଣ ଖାଇବେ କି? ଖାଆନ୍ତୁ, ଖାଆନ୍ତୁ।
ନା, ଖାଇ ତ ପାରିବେନି, କିନ୍ତୁ ଆପଣଙ୍କୁ କମେଣ୍ଟରେ କହିବେ। ଆଉ ଆମର ଏଠି ଦେଖିପାରୁଥିବେ, ସେ କାକୁଡ଼ି ଛଡ଼ା ଚାଲିଛି।
ଟିକେ ସବସ୍କ୍ରାଇବ କରନ୍ତୁ। କାହିଁ ଏମିତି ଘାଣ୍ଟି ହଉଛନ୍? ଆରେ ଟିକେ କରିକି ଟିକେ ଆମକୁ ବଢାଅ। ଆପଣ ତ ହସୁଛନ୍, ଖୁସିରେ ରହୁଛନ୍, କାନ୍ଦୁଛନ୍, ଆମର
ତରକାରୀ ସେଇଛି।
ଅଭି ବି କାକୁଡ଼ି ଛଡ଼ା।
ଭାଇ, ମୁଁ ଜାଣେନି।
ହଉ, ଠିକ। ଦେଖିପାରୁଥିବେ ଗାଇସ୍, ଗାଜର ଛଡ଼ା ଚାଲିଛି। ଆମର ମ୍ୟୁଜିକ୍ ଏଠି, ଆମର ଏଇ ହୋମ୍ ଥିଏଟରରେ ମ୍ୟୁଜିକ୍ ବାଜିଥିଲା, କିନ୍ତୁ ଆମେ ବନ୍ଦ କରିଦେଇଛୁ, କାହିଁକି ନା କପିରାଇଟ୍ ଆସିଯିବ ନା, ତ ସେଥିପାଇଁ ଆମେ ମ୍ୟୁଜିକ୍ଟିକୁ ବନ୍ଦ କରିଦେଇଛୁ। କାହିଁକିନା ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସ ଅଛି, ଯେଉଁ ମ୍ୟୁଜିକ୍ ବାଜିନେ ଯଦି ଅଦର ମ୍ୟୁଜିକ୍ ବାଜିବ ତ କପିରାଇଟ୍ ପଡ଼ିଯିବ। ସେଥିପାଇଁ ଆମେ ମ୍ୟୁଜିକ୍ ବଜେଇକି ଟିକେ ଲାଚାଲୁଚି କରୁଥିଲୁ, କିନ୍ତୁ ମ୍ୟୁଜିକ୍କୁ ବନ୍ଦ କରିଦେଇଛୁ, କାହିଁକିନା ଯଦି କପିରାଇଟ୍ ପଡ଼ିଯିବ ନା, ସେଥିପାଇଁ ଆମେ ମ୍ୟୁଜିକ୍ ବନ୍ଦ କରିଦେଇଛୁ।
ତ ଦେଖନ୍ତୁ, ଆମେ ବର୍ତ୍ତମାନ ଏଠି ମୁଁ ଭିଡ଼ିଓ କରୁଛି।
ସାଲାଡ଼ ପାଇଁ ରେଡି।
ଏ ସାଲାଡ଼ ପାଇଁ ସବୁ ରେଡି ଚାଲିଛି। ଆମର ଚ୍ୟାନେଲର ମାଲିକ ଯିଏ ଆମର ବଂଶୀ ବାବୁ, ସିଏ ପୁରା ତିଆରି ଚାଲିଛି। ଏନ ରଖିବୁ ହେଲା। ତୁ ଜିତୁଆ, କ'ଣ ଏସବୁ କରୁଛୁ? ଜଲ୍ଦି ହାତ ସ୍ପିଡ୍ କର। କାହିଁ ଘାଣ୍ଟି ହେଉଛୁ ତୁମର ଏରକମ? ଚାଲୁ ଚାଲୁ ଜଲ୍ଦି। ହଁ, ଏରକମ ମାଡ଼ି ଚାଲ ବେ। ବଳିଆ ଦେଖୁଛୁ ତ, ତାକୁ କେହି, ତୁ ତ ଛପରି ରକମ କାଟୁଛୁ। ଦେଖୁଛୁ ତ, ଓଡ଼ିଆ ଚଳଚ୍ଚିତ୍ର ଯେମିତି କାଟା ହୁଏ ସେମିତି କାଟୁଛି ସିଏ।
ମୁଁ ଏବେ ଟମାଟୋ କାଟିବି ସାଲାଡ଼ ପାଇଁ।
ଏମିତି ଏମିତି ତୁମେମାନେ ବି କାଟିବ ହେଲା, ଗୋଲ ଗୋଲ କରିକି। ଏଇଟା ଭଲ ଲାଗେ, ସାଇଜ୍ ଲାଗିବ, ଭଲ ଲାଗିବ ଖାଇବା ପାଇଁ, ଟେଷ୍ଟି ଲାଗିବ। ଦେଖନ୍ତୁ ପୁରା ଇଏ ଆମର ଗିର୍ଧାରୀ ସବୁ ଚଟିଆ ପକଉଛି, ଆମେ ଖାଇବୁ ବର୍ତ୍ତମାନ ତ।
ଏବେ ଆକ୍ଚୁଆଲି କହିବାକୁ ଗଲେ ଗଗନ ଯୁଗରୁ ଆମର ଏଇ ଫିଷ୍ଟଟା ହେଇପାରିଲା।
ଦେଖିପାରୁଥିବେ।
ଏଇ ଛୁଆ।
ସିଏ ଆମର ସବୁ ସାହାଯ୍ୟ କଲା। ତା ଘରେ ଆମେ ଫିଷ୍ଟ କଲୁ, ସବୁ ସାହାଯ୍ୟ କଲା, ସବୁ ଜିନିଷ ତେଲ ପତ୍ର ଆମର ଯାହା ସବୁ ସର୍ଟ ଥିଲା ସେଇ ଦେଲା। ଆମର ପଇସା ବି ସର୍ଟ ଥିଲା, ଜିତୁ ଆଉ ସିଏ ମିଶିକି ଦେଲେ।
ଭଗବାନ କରନ୍ତୁ। ଭଗବାନ କରନ୍ତୁ ଆଗ ବର୍ଷକୁ ସେ ଭଲ ଭାବରେ ମଟନ୍ ଫିଷ୍ଟ ଟିକେ ଦବ। ଭଗବାନ କରନ୍ତୁ ବଳିଆ ବି ମଟନ୍ ଫିଷ୍ଟ ଦବ, ତାକୁ ଟିକେ ଲାଇକ୍, ସବସ୍କ୍ରାଇବ।
ଏଇ ଆମ ଚ୍ୟାନେଲ ମାଲିକକୁ ଟେକି ଦିଅନ୍ତୁ, ଆମେ ଖାଇବୁ କେରକମ ଆପଣ ଦେଖିବେ। ଆଉ ଆମର ତ ପୁରା ମାନେ ଆମର ଜୋରସୋର କାମ ଚାଲିଛି ପୁରା।
କାମ ଚାଲିଛି।
ଏଠି ଆମ ଭାଇ ଲୋକ ପୁରା ତିଆରି ଚାଲିଛି। ଏଇଠି ଲେମ୍ବୁ ଫେମ୍ବୁ ପଡୁଛି ଦେଖନ୍ତୁ, ପିଆଜ ବାଙ୍ଗା ଆଜି ଉଡ଼େଇ ଦେବେ ଇଏ ଚ୍ୟାନେଲ ବାଙ୍ଗା।
ଗୋଲ ଗୋଲ।
ହଁ, ଗୋଲ ଗୋଲ।
ଗୋଲ ଗୋଲ, ଏଟା ଗୋଲ ଗୋଲ, ହଁ ବାସ୍।
ଆଗେ ସେଇଟା କାଟି ପକେଇ ଦେ।
ପକା।
କିଛି ଅସୁବିଧା ନାହିଁ, ଯେରକମ କାଟୁଛ ସେରକମ କାଟ।
ବାସ୍, ବଢିଆ।
ବାह, ଭେରି ବଢିଆ।
ବଢିଆ।
ମାଲିକ ଯେ ଆମର ଚ୍ୟାନେଲ ମାଲିକ।
ଟ୍ରେନିଂ ଦିଆଯାଇଛି ନା ଖାଲି ତ।
ଏଟା ବି ଆପଣ ଗୋଲ, ଏଟା ପୁରା ସଜା ହେଇଛି ସେରକମ ବଢିଆ ଗୋଲ ଗୋଲ କରି କାଟିବେ, କିଛି ଅସୁବିଧା ନାହିଁ। କାହିଁକିନା ସାଲାଡ଼ ଖାଇତେ ସୁବିଧା ହୁଏ ଆମକୁ ଗୋଲ ଗୋଲ। ବାବୁଙ୍କର ଏକମାତ୍ର ମେଇ ପୁରା ଏକ ନମ୍ବର ହେଇଛି ଇଏ। ଇଏ ପୁରା ଝୁକେଗା ନାହିଁ।
ଟୁବଲା ଭଣଜା।
ନା, କିସ କହିଲ?
ସେ ମେଇ ହଉଛି ଟୁବଲାର ଭଣଜା।
ହୁଁ, କଣ ମାନେ ମୋ ନା ଟୁବୁଲା କି?
ସରି, ଅଭିଜିତ।
ଆପଣ ଅଭି ଡାକୁଛନ୍ତି ମତେ, ଲାଷ୍ଟ ଟୁବୁଲା କହିଲେ, କଣ ଏସବୁ ଆପଣ ଗୋଟେ?
ପ୍ୟାରରେ ଅଭି ଡାକେ ଆଉ ଖୁସିରେ ଟୁବଲୁ ଡାକେ ତ।
ଏ ଟୁବଲୁ।
ଲାଗିଗଲା।
ଆ କାଟିଛି, ଆ କାଟିଛି, ମୋ ସାଙ୍ଗ ହାତ କାଟିଛି, ରହ ରହ ରହ।
ହାତ କାଟିଗଲା ତ।
ହାଇରେ।
ପିଆଜ କାଟୁ କାଟୁ।
ଭାଇ, ଆରାମ ସେ କାଟ।
ଆରାମସେ କାଟ, ଆରାମସେ କାଟ।
ଭାଇ ଆମର ଦେଖ, ନେ ଭାଇ, ସାଙ୍ଗ ନେ, ନେ ସାଙ୍ଗ।
ଦେଖିପାରୁଥିବେ ମେଇଟା ବଢିଆ ସୁନ୍ଦର। ଭାଇ, ତାକୁ କାଣ ପାଇଁ ଅଡଉଛୁ? ଏ ଗଗନା କାଟା ଚାଲିଛି। କାଇଦା ଜାଣିଛି ଛୁଆ। ତୁମେ ଖାଲି ୟାକୁ ଟିକେ, ଆମ ଚ୍ୟାନେଲ ମାଲିକକୁ ଟିକେ ସପୋର୍ଟ ଦିଅ, ଇଏ ଦୁନିଆ ଚିରିଦେବ ଆପଣଙ୍କ ପାଇଁ। ମୋ ଦେଖିବାର ବହୁତ ମେହନତ କରୁଛି।
ଜିତୁ ବି ତାର ସବୁ ବହୁତ ମେହନତ କରୁଛି। ମୁଁ ତ ଆଜି ବା ନୂଆ ଏମକା ସବୁ ଘୁରୁଛି।
ବଳିଆ ବଳିଆ ପିଆଜ କାଟିଲା।
ଦେଖାଯାଉ।
ଦହି ଆଣ। ଦହି ଟିକେ ଦେ।
ବେ ଜିତୁ, କ'ଣ କରୁଛୁ ଏସବୁ? ଜଲ୍ଦି କାମ ସାର। ତୁ ଠିଆ ହେନେ ହବ କାଢୁ।
କିଛି ହବନି, ସବୁ ହେଇଯିବ।
ଜଲ୍ଦି ତୁ ଲୁଣ ଢାଳ, ଲୁଣ ଢାଳ ଭାଇ।
ଏଇନୁ ଗୋଳେଇ ଦେଇଥିବ ନା।
ଲୁଣ ଚାଲିଛି କାମ, ଲୁଣ କାମ ଚାଲିଛି। ବର୍ତ୍ତମାନ ଲେମ୍ବୁ ଚୁପୁଡ଼ି ହବ, ଲେମ୍ବୁ ଚୁପୁଡ଼ି ହବ। ଚୁପୁଡ଼ି ପୁରା ରାଗିକି ଚୁପୁଡ଼ି, ତାହେଲେ ଚୁପୁଡ଼ି ପାରିବୁନି।
ଗୋଳେଇ ହବ ଦିନ।
ନା।
ଗୁଳେଇ ହବ ଆରାମସେ।
ସବୁ ହବ, ସବୁ ହବ। ଧୈର୍ଯ୍ୟକୁ ମୁଠେଇ ଧର କି କାଖେଇକି ଧର, ସବୁ ହେଇଯିବ। ରହୁନୁ ତୁ, କ'ଣ ତୋର ମିଆଁ ମିଆଁ ହଉଛୁ?
ଗାଇସ୍, ଦେଖିପାରୁଥିବେ ଆମର ଭାତ ଆସିଯାଇଛି। ଏଠି ଦେଖିପାରୁଥିବେ, ଭାତ ଆମର ଆସିଯାଇଛି ଆଉ ଏବେ ତରକାରୀ ବଢ଼ା ହବ। ଦହି ଆଉ ମିଠା କିଏ ଏବେ ଫ୍ରିଜରୁ କାଢ଼ିକି ନେଇକି ଆସିଲେ। ଏବେ ଫ୍ରିଜରେ ଥିଲା ଏଟା।
ଉପରେ ଗୋଟେ ପିକ୍ ପଠାଅ। ଗୋଟେ ଫୋନ।
ଏବେ ମିଠା ଏବେ ଦଉଛି। ବ୍ୟସ୍ତ ପୁରା, ଦେଖିପାରୁଥିବେ। ମିଠା ଏବେ ସିଏ ଦଉଛି। ମିଠା ଫ୍ରିଜରୁ ଏବେ କାଢ଼ିଲା, ଦେଖିପାରୁଥିବେ। ମିଠା ଏବେ ଦଉଛି।
ଖାଇଦେବା ଆଉ। ତ ଏଇ ମିଠାଟା
ଏଇ ମିଠାଟା ବଳକା ରହିଛି, ତ ବଳିଆ ସେ ଡିସିସନ୍ ନେଲା କି ସମସ୍ତଙ୍କୁ ଟିକେ ଟିକେ ଦବ ବୋଲି। ତ ସେଇ ମିଠାରୁ ଆମେ ସାଙ୍ଗମାନେ ମିଶିକି ସମସ୍ତେ ଖାଇଲୁ। ତ ଦେଖିପାରୁଥିବେ।
ତ ଏବେ ଦେଖିପାରୁଥିବେ ଜିତୁ ଖାଉଛି।
ଗଗନା ଏତିକି ଅବଦାନ କଲା, ବହୁତ ବହୁତ ତାକୁ ଇଏ ଲାଗୁଛି।
ତ ଗାଇସ୍, ଏବେ ଆମର ପୁରା ସବୁ ରେଡ଼ି ହେଇଯାଇଛି, ଫୁଲ୍ ରେଡ଼ି ହେଇଯାଇଛି ପୁରା। ମାନେ ବହୁତ ମେହନତ କଲେ ସବୁ ସାଙ୍ଗମାନେ, ଜିତୁ, ଅଭି, ଗଗନା, ଯିଏକି ବହୁତ ହେଲ୍ପ କରିଛି ଆମକୁ। ଆମର ମାନେ ଯେ ସବୁ ଜିନିଷ ଥିଲା ନାହିଁ, ସିଏ ବି ଆମକୁ ଦେଇଛି। ଆଉ ଆମେ ବହୁତ କଷ୍ଟରେ ମାନେ ସବୁ କଲୁ, ସବୁ ହେଇଯାଇଛି ଆମର। ଆଉ ଏବେ ଖିଆ ଷ୍ଟାର୍ଟ ହେଇଯାଇଛି।
2024ରେ।
ଦେଖନ୍ତୁ, ଦେଖନ୍ତୁ, ଏଠି ଦେଖନ୍ତୁ।
ଏତିକି ଆମର ଏତିକି ସହଯୋଗ ସାଙ୍ଗେ ସାଙ୍ଗମାନେ, ଏତିକି ସାଙ୍ଗମାନେ ସହଯୋଗ କରୁଛେ ଅଛେ ଭାଇ।
ମୁଁ ଖାଉଛି। ମୁଁ କହୁଛି, କହୁଛି। ପୁରା ଠିକ ଅଛି, କିଛି ଅସୁବିଧା ନାହିଁ ଭାଇ।
ଏମିତି ମଜା କୌଣସି ଜାଗାରେ ମିଳିବ ନାହିଁ। ତ ଏବେ ତ ଦେଖିପାରୁଥିବେ, ଏଇଟା ଆମର ଲାଷ୍ଟ।
ଦେଖ, କାନ୍ଦା କାନ୍ଦା ମାନେ ପିଆଜ।
ସାଙ୍ଗକୁ ଦେଖାଅ, ସାଙ୍ଗକୁ ଦେଖାଅ। ସାଙ୍ଗ ଏଇ ଆଉ କିଛି ଦିନ ମଧ୍ୟରେ ପଳେଇଯିବ
ସେ ଆମର ପର ଦିନକୁ ପଳେଇବ।
ଗୋଟେ କରିବା ନିହାତି।
ବହୁତ ଦୁଃଖର ଦୁଃଖଦାୟକ କଥା।
କାକୁଡ଼ି।
ଏଇ ତ ଭାଇ ଦୁନିଆ।
ସାଙ୍ଗଟି ପଳେଇଯିବ, ଦେଖିପାରୁଥିବେ, ଦୁଃଖଦାୟକ କଥା ବହୁତ। ଏଇଟା ଛୋଟ ଫେରୱେଲ ହିସାବରେ ଆମେ ସାଙ୍ଗମାନେ ଗୋଟେ ମଜାମସ୍ତିରେ କରୁଛୁ। ତ ଆପଣମାନଙ୍କୁ ସାଙ୍ଗମାନେ ବାହାର ତ ଥିବେ, ତ ଆମେ ଏତିକି ବହୁତ ସାଙ୍ଗ ଥିଲେ, ତ ତାପରେ ବି ଛୋଟିଆ ଆକାରରେ ଗୋଟେ ସାଙ୍ଗମାନେ ମିଶିକି କରୁଛେ। ଏତିକି ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଭାଇମାନଙ୍କୁ ଟିକେ ସପୋର୍ଟ କରନ୍ତୁ ବଳିଆ।
ସପୋର୍ଟ ଦିଅ ଭାଇ, କିଛି ନୁହେଁ, ସପୋର୍ଟ ଦିଅ, ଲାଇକ୍, ସେୟାର, କମେଣ୍ଟ ଯାହା ପାରୁଛ ପେଲି ଦିଅ। ମୁଁ
ଭାଇ, ଫାର୍ଷ୍ଟ ଟାଇମ୍ ରାନ୍ଧିଛି ଆଜି, ତ କେମିତି ଲାଗିଛି ସେମାନେ ଟିକେ ଖାଇକି କହିବେ। ଟିକେ ଖାଇକି କହ ଦେଖି ଭାଇ। କେମିତି?
ଆରେ ପୁରା ଏକ ନମ୍ବର ହେଇଛି। ମୁଁ ଖାଇସାରିନି, କିଛି ଦରକାର ନାହିଁ ଭାଇ କିଛି। ଆପଣ ମୁଁ ଯାହା କଣ ପ୍ରୋସେସରେ କହିଥିଲି, ସେଟା ଠିକ ଠାକ ଅଛି।
ବଢିଆ ଭାଇ, ବଢିଆ ଟେଷ୍ଟ।
ନା, ଭଲ ହେଇଛି, ବଢିଆ, ଅବଶ୍ୟ ଭଲ
ଫାର୍ଷ୍ଟ ଟାଇମ୍ ଭାଇ, ମୁଁ ଫାର୍ଷ୍ଟ ଟାଇମ୍ ଭାଇ ତା ହାତରୁ ଭାଇ ରନ୍ଧା ଖାଇଲି। ସିରିୟସଲି ଭାଇ, ମୁଁ ଏତେ ଦିନ ଯା ମୁଁ ତା ହାତରୁ ମୁଁ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି।
ଭାଇ, ଲେମ୍ବୁ କାଇଁ?
ସେଠି ଆସିନି।
ବଢିଆ ଟେଷ୍ଟ ଭାଇ, ୟମି।
କାଇଁ ଚାରିଟା?
ବାକି ମାଂସ ଖାଇଲୁ, ଏବେ ରସ ଟିକେ ଖାଇ। ଗ୍ରେଭି ବି ଜବରଦସ୍ତ ଭାଇ, ଜବରଦସ୍ତ।
ନା, ବଢିଆ, ଭଲ ରାନ୍ଧିଛି।
ତ ଭୋକ ବହୁତ ଜୋର କଲାନି ଗାଇସ୍, ଏବେ ଖିଆ ଷ୍ଟାର୍ଟ କରିବା। ତ ଆପଣମାନେ ଯାହା ବି ଭାବନ୍ତୁ।
ଖିଆ ଶେଷରେ ଆପଣଙ୍କ ସହ ଯୋଗାଯୋଗ କରିବା ଆମେ ଖିଆ ଶେଷରେ।
ଦିଟା ନେଇ ନେଇଯା।
ତ ଗାଇସ୍, ଯେଉଁମାନେ ଆମର ଭିଡ଼ିଓକୁ ଦେଖୁଛ, ତ ଭଲ ପାଇବା ବି ଦେଉଛ, ତ ଆମର ଏହା ପରେ ଯେଉଁ ଗୋଟେ ଫିଷ୍ଟ କରିବା ପରେ ପଛେ ଗଗନା ବାହାରୁ ଆସିଲା ପରେ ଭଲସେ କରିବା। ତ ଦେଖ।
ସମସ୍ତେ ଦେଖିପାରୁଥିବେ, ତ ନିଜ ନିଜ ଗୋଡ଼ରେ ସମସ୍ତେ ଭଲରେ କୌଣସି ଜାଗାରେ ବି ଜବ୍ ପାଇଯାଇ, ତ ଭଗବାନ କରନ୍ତୁ, ତ ଆମକୁ ବି ନିଜ ଗୋଡ଼ରେ ଠିଆ କରିଦିଅନ୍ତୁ, ଭଲ ଭାବରେ ଫିଷ୍ଟ ଦିଆଯିବ।
ସେ ସବୁ ପଇସା ଦବ।
ମୋତେ ବି ଟିକେ ଭଗବାନ କରନ୍ତୁ, ମୁଁ ଡିଫେନ୍ସ ପାଇଁ ଟ୍ରାଏ କରୁଛି, ତ ସେଟା ଯଦି ହେଇଯିବ, ତ ମୁଁ ଆଜି କହି ରଖିଲି, ମୋ ତରଫରୁ ଯେତିକି ଫିଷ୍ଟ ମୋ ତରଫରୁ ମୁଁ ଦେବି।
ଗାଇସ୍, ଆମର ଏବେ ଖିଆ ପୁରା ସରିଯାଇଛି। ଦେଖିପାରୁଥିବେ କେତେ ନଷ୍ଟ ହେଇଛି ସବୁ, ଦେଖିପାରୁଥିବେ ନଷ୍ଟ ହେଇଛି ସାଲାଡ, ତରକାରୀ, ଏଠି ପୁରା ତାଟିଏ ନଷ୍ଟ ହେଇଛି।
ନଷ୍ଟ ହେଇନି, ତା ଭାଇ ପାଇଁ।
ଏଠି ଭାତ ଆ ଭାଇ, ଆଉ ମୋ ପେଟକୁ ଯାଉନି।
ଭାତ ସମେତ ବେଶୀ ହେଇଛି ପୁରା ଖିଆ।
ତୁ ଆମର ହ୍ୟାଣ୍ଡସମ୍ ହିରୋ ଭାଇ ଖାଇ ଦେଇଛି। ଦେଖା ହବ, ଦେଖା ଦେଖୁ।
ତ ଗାଇସ୍, ପୁରା ମଜା ଆସିଗଲା, ଯାହା ବି କୁହନ୍ତୁ ପୁରା ମଜା ଆସିଗଲା।
ଏବେ ସ୍ପ୍ରାଇଟ୍ ପିଇବା ଦେଖିବେ, ରୁହ, ସ୍ପ୍ରାଇଟ୍।
ଏବେ ଆମର ସ୍ପ୍ରାଇଟ୍ ପିଆ ହବ।
2 ମିନିଟ୍ ଅପେକ୍ଷା କରନ୍ତୁ।
ତ ଗାଇସ୍, ଏବେ ଆମର ଥଣ୍ଡା ଆସିଥିଲା, ତ ଥଣ୍ଡାଟାକୁ ଖିଆ ହବ ଏବେ।
ରହ, ମୁଁ
ସେ ମାନେ ଗୋଟେ ଥଣ୍ଡା ଯୋଗୁରୁ ପୁରା ଝଗଡ଼ା ଲାଗିଯାଇଛି। ମାନେ ଦୁଇଟା ଥଣ୍ଡା ଥିଲା, ଗୋଟେ ଅଛି, ଗୋଟେ ଆଜି ଖାବା, କାହିଁକିନା ଯେତେ ଆମର ଖାଇଛେ ଆଉ ତ ଖାଇପାରିବା ବୋଲି ମୋତେ କାହିଁ ଲାଗୁନାହିଁ। ତ ଏଇ ଗୋଟେ ଖାବା ଆଉ ଗୋଟେ କାଲକି ଆସିନେ ଖାବା। ତ ଆରମ୍ଭ ହେଲା ଅଭିଗତରୁ, ତାପରେ ଜିତୁ ଖାଇଲା, ତାପରେ
ଥଣ୍ଡା ଖାଇବା ତ ଆପଣ ଆଣୁଛନ୍ତି, ପଳେଇ ଆସ, ସରିଗଲା।
ନିଶା ନିଶା ରାତି।
ଏବେ ମୁଁ ଖାଇବି, ତୁ ଭିଡ଼ିଓଟା କର।
ବଳିଆ ଖାଇବା ଯୋଗୁରୁ କ୍ୟାମେରା ଜିତୁକୁ ଧରି ଦଉଛି।
ଆଉ ନା, ଆଉ ସେଇ ସମସ୍ତଙ୍କୁ ଗୋଟେ ଗୋଟେ।
ଆଉ ଟିକେ ଦେ।
ଗୋଟେ ଖାଇ।
ମୁଁ ଖାଇନି ଜମା, ସତ କହୁଛି।
ଦେଖିଦିଏ, ଇଏ ବଡ଼ ଛୁଆ ପରେ ବାହାରିବ।
ଏକ ନମ୍ବର ଗଞ୍ଜୁଡ଼ିଆ, ମୁଁ ଟିକେ ଦେଖା।
ଦେଖିଦିଏ ତ ପାକସ୍ଥଳୀ ପଚିଗଲାଣି।
ରହ ଟିକେ।
ରହ କହିକି ବହୁତ ତୁମେ ଖାଇସାରିଲଣି। ରହ।
ୟା ବହୁତ ମିନିଟ ଖୋଲିଛି। ଆଉ ଭିଡ଼ିଓ ଥାଉ।
ଗାଇସ୍, ଆମେ ସମସ୍ତେ ଫିଷ୍ଟ କଲୁ ଆଉ ଆପଣମାନେ ବି ତ ଫୁଲ୍ ଲାଷ୍ଟରୁ ମାନେ ଫାଷ୍ଟ ଭିଡ଼ିଓ ଦେଖିଲେ। ଆଉ ଆପଣଙ୍କୁ କେମିତି ଲାଗିଲା ଆମର ଏଇ ଭିଡ଼ିଓଟି କମେଣ୍ଟରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଆପଣଙ୍କୁ ଏତିକି ରିକ୍ୱେଷ୍ଟ ଯେ ଆପଣ ଭିଡ଼ିଓଟିକୁ ମାନେ ଟିକେ ମାନେ କମେଣ୍ଟ କରିବେ, ଯଦି ଆପଣଙ୍କୁ କିଛି ବି ଭୁଲ ଲାଗିଥାଏ, ମାନେ ଯଦି ମାନେ ଭିଡ଼ିଓରେ ଯଦି କିଛି ମାନେ ଭୁଲ ହେଇଥାଏ ତ କମେଣ୍ଟ କରିବେ ଆଉ ଲାଇକ୍ ସେୟାର ନିହାତି କରିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥିବେ ତ ନିହାତି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ।